କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଶିବାଜୀ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀ। 2007 ମସିହାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। 2009ରୁ 2014 ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରୁ ବିଧାୟକ ହୋଇ ବିଧାନସଭାକୁ ଯାଇଥିଲେ। ପରେ 2019 ନିର୍ବାଚନରେ ସେ ପରାଜିତ ହୋଇଥିଲେ। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ସଭାପତି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମେଲ୍ ମାଧ୍ୟମରେ ସେ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଦଳରେ ଅଣଦେଖା ଯୋଗୁଁ ସେ ଇସ୍ତଫା ଦେଇଥିବା କହିଛନ୍ତି।
19 ନିର୍ବାଚନରେ ମୁଁ ଯେଉଁଦିନରେ ମୁଁ ପରାଜୟ ହେଲି, ସେଦିନରୁ ମୋତେ କୌଣସି ପାର୍ଟିର ଦଳୀୟ କାର୍ଯ୍ୟକ୍ରମରେ ଡକାଗଲାନି କି ବ୍ଲକ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ ଯେକୌଣସି ମିଟିଂ ହେଲେ ବି ମଧ୍ୟ ମୋତେ ଅଣଦେଖା କରାଗଲା। ସେଥିପାଇଁ ମୁଁ ଆଜି କଂଗ୍ରେସ ପାର୍ଟିରୁ ରିଜାଇନ୍ ଦେଇଛି।
କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଶିବାଜୀ ମାଝୀ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶିବାଜୀ ମାଝୀ। 2007 ମସିହାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। 2009ରୁ 2014 ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରୁ ବିଧାୟକ ହୋଇ ବିଧାନସଭାକୁ ଯାଇଥିଲେ। ପରେ 2019 ନିର୍ବାଚନରେ ସେ ପରାଜିତ ହୋଇଥିଲେ। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ସଭାପତି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମେଲ୍ ମାଧ୍ୟମରେ ସେ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଦଳରେ ଅଣଦେଖା ଯୋଗୁଁ ସେ ଇସ୍ତଫା ଦେଇଥିବା କହିଛନ୍ତି।
19 ନିର୍ବାଚନରେ ମୁଁ ଯେଉଁଦିନରେ ମୁଁ ପରାଜୟ ହେଲି, ସେଦିନରୁ ମୋତେ କୌଣସି ପାର୍ଟିର ଦଳୀୟ କାର୍ଯ୍ୟକ୍ରମରେ ଡକାଗଲାନି କି ବ୍ଲକ ସ୍ତରୀୟ କି ପଞ୍ଚାୟତ ସ୍ତରୀୟ ଯେକୌଣସି ମିଟିଂ ହେଲେ ବି ମଧ୍ୟ ମୋତେ ଅଣଦେଖା କରାଗଲା। ସେଥିପାଇଁ ମୁଁ ଆଜି କଂଗ୍ରେସ ପାର୍ଟିରୁ ରିଜାଇନ୍ ଦେଇଛି।